ଦେଶରେ ଛୁଇଁ ସାରିଛି ମୌସୁମୀ, ଆଉ ତା ସହ ଦରଦାମ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଅସରାଇ ବର୍ଷା ହେଉ ହେଉ ଟମାଟୋ ଭଳି ଅନ୍ୟ ପରିବାର ଦର ଏବେ ଆକାଶ ଛୁଆଁ ରହିଛି। ପରିବା ଦର ଶୁଣିଲେ ଗରିବ ମଧ୍ୟବିତ୍ତ ପରିବାରଙ୍କ ମୁଣ୍ଡ ଝାଇଁ ମାରିଯାଉଛି। ଏବେ ବଜାର କରିବାକୁ ଗଲେ ଦର ଶୁଣି ମୁଣ୍ଡରେ ହାତ ଦେଇ ବସୁଛି ଖାଉଟି। ରାଜ୍ୟ ତମାମ ଏଭଳି ଅବସ୍ଥା ଲାଗିଛି। କଞ୍ଚା ପରିବା ଯୋଗାଣରେ ନିଅଣ୍ଟିଆ ପରିସ୍ଥିତି ପାଇଁ ଏବେ ଦର ଉପରମୁହାଁ ହୋଇଛି। ଆଉ ଘର ସମ୍ଭାଳିବା ଲାଗି ଲୋକମାନେ ନୂଆ ପନ୍ଥା ଆପଣାଇବାରେ ଲାଗିଛନ୍ତି। କଞ୍ଚାମାଲ କିଣିବା ବଦଳରେ ଏବେ ପାଉଡର ପେଷ୍ଟ ମୁହାଁ ହେଉଛନ୍ତି ଲୋକେ। ଅଧିକ ଦରଦାମକୁ ଦେଖି ମାର୍କେଟରେ ମିଳୁଥିବା ପାଉଚ୍ ପ୍ୟାକେଟ୍ କିଣି ବ୍ୟବହାର କରିବା ଆରମ୍ଭ କଲେଣି। ପରିବା ମାର୍କେଟରେ ଟମାଟୋର ଦର ଯେଉଁଭଳି ନିଆଁ ଲଗାଇଛି, କେଜି ପିଛା 100 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏଭଳି ସ୍ତରରେ ପହଞ୍ଚିବା ପରେ ଲୋକମାନେ ଟମାଟୋ ବଦଳରେ ତାର ପେଷ୍ଟ ଅର୍ଥାତ୍ କେଚଅପ୍ ଓ ଟମାଟୋ ପ୍ୟୁରି କିଣିବା ଆରମ୍ଭ କରିସାରିଲେଣି। ଆଉ ପୁଣି ଏହାର ବୋତଲ କି ବଡ଼ ପ୍ୟାକେଟ୍ କିଣିବା ବଦଳରେ ଛୋଟ ବୋତଲ ଓ ଛୋଟ ପାଉଚ୍ ବାଲା ପ୍ୟାକେଟ୍ କିଣି ରନ୍ଧଣା କାର୍ଯ୍ୟରେ ବ୍ୟବହାର କରୁଛନ୍ତି। କେବଳ ଟମାଟୋ ନୁହେଁ, ଅନ୍ୟ ଜିନିଷକୁ ମଧ୍ୟ ଲୋକମାନେ ଅଳ୍ପ ପରିମାଣରେ କିଣିବା ଆରମ୍ଭ କରିଛନ୍ତି। ଅଦା ଦାମ ବହୁତ ବଢ଼ୁଥିବାରୁ ଲୋକମାନେ ଥରେ ବ୍ୟବହାର କରିହେଉଥିବା ଛୋଟ ଅଦା ରସୁଣ ପେଷ୍ଟ ପ୍ୟାକେଟ୍ କିଣି ଆଣୁଛନ୍ତି। ହଠାତ୍ ହୁ ହୁ ହୋଇ ବଢ଼ିଥିବା ଦରଦାମ ଲାଗି ଲୋକମାନଙ୍କ କିଣାକିଣି ବ୍ୟବହାରରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଧିକ ଦରରେ କଞ୍ଚା ମାଲ କିଣିଲେ ମଧ୍ୟ କମ୍ ଦିନରେ ସେଗୁଡ଼ିକ ପଚି ଯାଉଛି। କିନ୍ତୁ ପେଷ୍ଟ ଆକାରରେ ବଜାରରେ ମିଳୁଥିବା ସାମଗ୍ରୀକୁ ଆପଣମାନେ ଫ୍ରିଜରେ କିଛି ଦିନ ପାଇଁ ସାଇତି ରଖିପାରିବେ। ଦେଶର ବିଭିନ୍ନ ସ୍ଥାନରେ ଟମାଟର କେଜି ଦାମ 100 ଉପରେ ରହିଥିବା ବେଳେ ଜିରା କିଲୋ 800ରେ ରହିଛି। ସେଥିପାଇଁ ଗୃହିଣୀମାନେ ଏବେ ଟମାଟୋ କେଚଅପ୍ କିମ୍ବା ପ୍ୟୁରି ଓ 5 ଟଙ୍କିଆ ଜିରା ପାଉଡର କିଣିବାକୁ ପସନ୍ଦ କରୁଛନ୍ତି। ଜିରା ଗୁଣ୍ଡ ହେଉଛି ତରକାରୀ ପ୍ରସ୍ତୁତର ଏକ ପ୍ରମୁଖ ଉତ୍ପାଦନ। ଯେହେତୁ କମ୍ ମୂଲ୍ୟରେ ଛୋଟ ପ୍ୟାକେଟରେ ମିଳୁଛି, ତେଣୁ ଲୋକମାନେ ଅଧିକ ଦାମ ଦେଇ ବଡ଼ ପ୍ୟାକେଟ କିଣିବା ଛାଡ଼ି ଦେଇଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।